ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟାର ପର୍ଦ୍ଦାଫାଶ। ସମ୍ପତ୍ତି ଶତ୍ରୁତାରୁ ଦାଦାଙ୍କୁ ଅପହରଣ ଏବଂ ମର୍ଡର ପାଇଁ ସୁପାରି ଦେଇଥିଲେ ପୁତୁରା ଝିଆରୀ। ଅପହରଣ କରି ଜଙ୍ଗଲ ଭିତରେ ପିଟି ପିଟି ମାରି ଦେଇଥିଲେ ଅପହରଣକାରୀ। ସ୍ତ୍ରୀଙ୍କୁ ପଠାଇଥିଲେ ଭିଡିଓ। 9 ଗିରଫ, ଗାଡ଼ି ବନ୍ଧୁକ ସିଜ୍। ରତ୍ନଭଣ୍ଡାରକୁ ନେଇ ପୁଣି ଚାଲିଲା ରାଜନୀତି। ସୋସିଆଲ ମିଡିଆରେ ସରକାରଙ୍କୁ ଘେରିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। କହିଲେ, ରତ୍ନଭଣ୍ଡାରକୁ ନେଇ ଅପପ୍ରଚାର କରିଥିଲା ଭାରତୀୟ ଜନତା ପାର୍ଟି। ମନ୍ତ୍ରୀ ପୃଥ୍ୱୀରାଜଙ୍କ ଜବାବ, ଚାବି ହଜିଯାଇଥିବାରୁ କାଟିବାକୁ ପଡ଼ିଥିଲା ତାଲା। ଅପବାଦ ଭୟରେ ଖୋଲୁନଥିଲେ ବିଜେଡି ସରକାର। ଜନଗଣନା ଅଧିକାରୀଙ୍କୁ ମାଡ଼ ମାରି ବନ୍ଧା ହେଲେ ବାପ ପୁଅ। ଢେଙ୍କାନାଳ କାମାକ୍ଷାନଗରରେ ଘରୁ ଭିଡ଼ି ଭିଡ଼ି ରାସ୍ତାରେ ଚଲାଇ ଆଣିଲା ପୋଲିସ। ପୋଲିସର ଆକ୍ସନକୁ ସୋସିଆଲ ମିଡିଆରେ ସାବାସୀ। ସେପଟେ ଖୋର୍ଦ୍ଧା ଟାଙ୍ଗିରେ ଦୁର୍ବ୍ୟବହାର ପାଇଁ ଅଫିସରଙ୍କୁ କ୍ଷମା ମାଗିଲେ ଗ୍ରାମବାସୀ। ରାଜଧାନୀ ଉପକଣ୍ଠ ଟ୍ରାଫିକ ଜାମ୍କୁ ନେଇ ସୃଷ୍ଟି ହେଲାଣି ପ୍ରବଳ ଜନ ଅସନ୍ତୋଷ। ପ୍ରତି ସନ୍ଧ୍ୟାରେ ରସୁଲଗଡ଼ରୁ ପାହାଳ ଭିତରେ ଯାତ୍ରୀ ଅଣନିଶ୍ୱାସୀ। ବୁଧବାରର 7 ଘଣ୍ଟାର ଭିଡ଼କୁ ନେଇ ଚାଲିଲା ଘଣ୍ଟା ଚକଟା। କମିଶନରେଟ୍ ପୋଲିସର ଭିଡ଼ ନିୟନ୍ତ୍ରଣ ଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଜଳୁଛି ଓଡ଼ିଶା। 44 ଡିଗ୍ରୀ ଡେଇଁଲା ଝାରସୁଗୁଡ଼ା, ତାଳଚେରର ତାତି। ରାଜଧାନୀରେ 42 ଡିଗ୍ରୀ। ଆଗୁଆ ଖରା ଛୁଟି ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଲା ରାଜସ୍ୱ ଏବଂ ଗଣଶିକ୍ଷା ବିଭାଗ। କାଲିଠୁ ଖୋର୍ଦ୍ଧା ଜିଲ୍ଲାରେ ସକାଳ 6ରୁ 9:30 ସ୍କୁଲ। ମାଲକାନଗିରିର କେସିସି ବ୍ୟାଙ୍କରେ ବଡ଼ ଘୋଟାଲା। 1 କୋଟିରୁ ଅଧିକ ଟଙ୍କା ହେରଫେର କରି ବ୍ୟାଙ୍କ ମ୍ୟାନେଜର ଶୁଭେନ୍ଦୁ ଖରା ନିଲମ୍ବିତ। ମାର୍ଚ୍ଚ ମାସ କ୍ଲୋଜିଂ ଅଡିଟ୍ରେ ଧରାପଡ଼ିଲା ଅନିୟମିତତା। ଡିଆରସିସି ନେଲା ଆକ୍ସନ।